ନମସ୍କାର ଫ୍ରେଣ୍ଡ, ଆପଣ ସମସ୍ତଙ୍କୁ ଆମ ବଶୀକରଣ ବିଦ୍ୟା ୟୁଟ୍ୟୁବ୍ ଚ୍ୟାନେଲରେ ଅନେକ ଅନେକ ସ୍ୱାଗତ। ତ ଫ୍ରେଣ୍ଡ, ଚାଲନ୍ତୁ ଆଜି ମୁଁ ଆପଣମାନଙ୍କୁ କେମିତି ଆଖି ଦ୍ୱାରା ବଶୀକରଣ କରାଯାଏ ସେହି ପ୍ରୟୋଗଟି ମୁଁ ଆପଣମାନଙ୍କୁ ଜଣାଉଛି କି ଆପଣମାନେ ଯେଉଁ ଝିଅ କିମ୍ବା ସ୍ତ୍ରୀ ଲୋକକୁ ଆପଣଙ୍କର ନିଜର କରିବାକୁ ଚାହୁଁଛନ୍ତି କିମ୍ବା ବଶୀଭୂତ କରିବାକୁ ଚାହୁଁଛନ୍ତି କିମ୍ବା ଆପଣଙ୍କ ହାତ ମୁଠାରେ ରଖିବାକୁ ଚାହୁଁଛନ୍ତି, ତାହେଲେ ନିଶ୍ଚୟ ଆମ ଭିଡ଼ିଓଟି ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ ଓ ସବୁକିଛି ବିଧିବିଧାନ ଜାଣନ୍ତୁ। ତ ଫ୍ରେଣ୍ଡ, ଚାଲନ୍ତୁ ଭିଡ଼ିଓଟିକୁ ଡେରି ନକରି ସବୁକିଛି ପୂଜାବିଧି ଜାଣିନେବା। କିନ୍ତୁ ଫ୍ରେଣ୍ଡ, ତାରି ପୂର୍ବରୁ ମୁଁ ଆପଣମାନଙ୍କୁ ବିନମ୍ର ଭାବରେ ଅନୁରୋଧ କରୁଛି, ଯଦି ବି ଆପଣମାନେ ଆମ ଏ ଚ୍ୟାନେଲକୁ ପ୍ରଥମ ଥର ଦେଖୁଛନ୍ତି, ତାହେଲେ ନିଶ୍ଚୟ ଗୋଟିଏ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ର ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ, ଯାହାରି ଫଳରେ ଆମର ନୂତନ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ତ ଫ୍ରେଣ୍ଡ, ଚାଲନ୍ତୁ ଭିଡ଼ିଓଟିକୁ ଡରି ନକରି ସମ୍ପୂର୍ଣ୍ଣ ବିଧିବିଧାନ ଜାଣିନେବା। ତ ଫ୍ରେଣ୍ଡ, ଦେଖନ୍ତୁ, ଆପଣମାନେ ଏହି ପ୍ରୟୋଗ କରିବା ପୂର୍ବରୁ ଆପଣ ସମସ୍ତଙ୍କୁ କେତେ ଗୁଡ଼ିଏ ସାମଗ୍ରୀ ଦରକାର ହେବ। ଚାଲନ୍ତୁ ଆପଣମାନେ ଲିଷ୍ଟ କରିକି ସେଇ ସାମଗ୍ରୀକୁ ରଖନ୍ତୁ। ଫ୍ରେଣ୍ଡ, ସର୍ବପ୍ରଥମେ ଆପଣମାନଙ୍କୁ ଦରକାର ହେବ କିଛି କୁଙ୍କୁମ ଏବଂ କସ୍ତୁରୀ ଏବଂ ପଞ୍ଚରତ୍ନ ଏବଂ ପଞ୍ଚଗବ୍ୟ ଏବଂ ଫ୍ରେଣ୍ଡ, ଆପଣଙ୍କୁ ଯେଉଁଟାକି ଇମ୍ପୋର୍ଟାଣ୍ଟ ସେଇଟା ଦରକାର ହେବ, ସେଇଟା ହେଉଛି ଗୋରଚନା। ଫ୍ରେଣ୍ଡ, ଏତେ ସବୁ ସାମଗ୍ରୀ ଆପଣମାନଙ୍କୁ ଦରକାର ହେବ। ଏବଂ ଫ୍ରେଣ୍ଡ, ଆଉ ଗୋଟେ ଜିନିଷ ଦରକାର ହେବ, ଯେଉଁଟାକି ଆପଣଙ୍କର ବୃଦ୍ଧାଙ୍ଗୁଲିର କିଛି ରକ୍ତ। ଫ୍ରେଣ୍ଡ, ଆପଣମାନେ ଏତେ ସବୁ ସାମଗ୍ରୀ ଆଣିସାରିଲା ପରେ କ'ଣ କରିବେ ନା, ଦେଖନ୍ତୁ, ଆପଣଙ୍କ ସ୍କ୍ରିନ୍ରେ ଗୋଟିଏ ମନ୍ତ୍ର ଶୋ ହେଉଛି। ସେହି ମନ୍ତ୍ରକୁ ଆପଣମାନେ କେବଳ 1 ଲକ୍ଷ ଥର ଜପ କରିବାକୁ ପଡ଼ିବ। ଫ୍ରେଣ୍ଡ, ଜପ କରିସାରିଲା ପରେ କ'ଣ କରିବେ ନା, ଆପଣମାନେ ସେସବୁ ସାମଗ୍ରୀକୁ ଟିକିଏ ଟିକିଏ ଆଣିବେ ଏବଂ ଆପଣଙ୍କର ଯେଉଁ ବୃଦ୍ଧାଞ୍ଜଳିର ରକ୍ତକୁ ସେଇଥିରେ ମିଶାଇ ଦେବେ। ଫ୍ରେଣ୍ଡ, ଦେଖନ୍ତୁ, ଭଲ ଭାବରେ ସେଇଟାକୁ ମିଶାଇ ଦେବେ ଏବଂ ଆପଣମାନେ ଯେଉଁ ଆଖିରେ କଜଳ ଲଗାଇଲା ପରେ ଆପଣ ସେଇଟାକୁ ଆପଣଙ୍କର ଆଖିରେ କଜଳ ପରି ସେଇ ଆଖିରେ ଲଗାଇ ଦେବେ। ଏବଂ ଫ୍ରେଣ୍ଡ, ସେଇଟାକୁ ଆଉ ଟିକିଏ ଧରିକି ଆପଣମାନେ ଯେଉଁ ଝିଅ କିମ୍ବା ସ୍ତ୍ରୀ ଲୋକକୁ ବଶୀକରଣ କରିଛନ୍ତି, ତାରି ଦେହରେ କିମ୍ବା ତାରି କପଡ଼ାରେ ଟିକେ ଛିଞ୍ଚି ଦେବେ। ଏବଂ ଦେଖିବେ ଫ୍ରେଣ୍ଡ, ଆପଣଙ୍କୁ ସେଇ ଝିଅ କିମ୍ବା ସ୍ତ୍ରୀ ଲୋକ ସାଙ୍ଗେ ସାଙ୍ଗେ ସମ୍ଭୋଗ ପାଇଁ କିମ୍ବା ସେକ୍ସ କରିବା ପାଇଁ ସାଙ୍ଗେ ସାଙ୍ଗେ ଧରିନେବ, ତାହା ଘରକୁ ଧରିନେବ ଏବଂ ସେଠିରେ ମଧ୍ୟ କପଡ଼ା ଖୋଲିଦେବ କେବଳ ସେକ୍ସ ପାଇଁ। ତ ଫ୍ରେଣ୍ଡ, ଦେଖନ୍ତୁ, ମୁଁ ଆଶା କରୁଛି ଆପଣମାନେ ଏହି ପ୍ରୟୋଗକୁ ଭଲ ଭାବରେ ବୁଝି ଯାଇଥିବେ। ତ ଫ୍ରେଣ୍ଡ, ଦେଖନ୍ତୁ, ଆପଣମାନେ ଆମର ପୂର୍ବ ଅପଲୋଡ଼ ଭିଡ଼ିଓ ଦେଖିନାହାନ୍ତି, ତାହେଲେ ନିଶ୍ଚୟ ଦେଖି ରଖନ୍ତୁ, କାହିଁକିନା ସେଥିରେ ସବୁକିଛି ପୂଜାବିଧି ଜଣାଯାଇଛି। ତ ଫ୍ରେଣ୍ଡ, ଦେଖନ୍ତୁ, ଆପଣମାନେ ଏହି ପ୍ରୟୋଗ କରିବା ପୂର୍ବରୁ କରନ୍ୟାସ, ଅଙ୍ଗନ୍ୟାସ ଏବଂ ଦେହ ଶୁଦ୍ଧିକି ହିଁ କରିବେ। ତ ଫ୍ରେଣ୍ଡ, ମୁଁ ଆଶା କରୁଛି ଆପଣମାନେ ଆମ ଏଇ ଭିଡ଼ିଓକୁ ପସନ୍ଦ କରିଥିବେ ଏବଂ ଲାଇକ୍ ଗୋଟିଏ କରିବେ, କମେଣ୍ଟ ମଧ୍ୟ କରିବେ ଏବଂ ସେୟାର ମଧ୍ୟ କରିବେ। ତ ଫ୍ରେଣ୍ଡ, ଆଜି ତ ସମୟ ହେଇଯାଇଛି, ଦେଖା ହେବା ନେକ୍ସଟ ଭିଡ଼ିଓରେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।